Math Guru Odisha welcomes you. Please subscribe.
Evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଚକୋଲେଟ୍ ଆପ୍ରେ ଆୱାର୍ଡ଼ ଆମର ଡିକ୍ଲେୟାର ହୋଇଛି। ତ ଡେରି ନକରି ଯିବା ଚକୋଲେଟ୍ ଆପ୍କୁ। ଏଇ ଚକୋଲେଟ୍ ଆପ୍କୁ ଓପନ୍ କଲି। ଆୱାର୍ଡ଼ ବିଷୟରେ ଆମେ ଜାଣିବା। ଏଇଠି ଯେଉଁ ଆପଣଙ୍କର ସ୍କ୍ରୋଲିଂ ଚାଲିଛି ଦେଖିବେ ଏଇ ଜାଗାରେ, ସେଇଠି ଆପଣ କ'ଣ କରିବେ ନା ଆପଣଙ୍କର ସ୍କ୍ରୋଲ୍ କରିବେ। କଲା ପରେ ଦେଖନ୍ତୁ ଚକୋଲେଟ୍ ଟିଚର ଆୱାର୍ଡ଼ସ୍ ଆସୁଛି। ତ ସେଇ ଚକୋଲେଟ୍ ଟିଚର୍ସ ଆୱାର୍ଡ଼ର ଏଇଭଳି ଯେଉଁ ଗ୍ରୀନ୍ କଲର୍ରେ ଅଛି, ସେଇ ଗ୍ରୀନ୍ କଲର୍ରେ ଏଠାରେ ଯେଉଁ କ୍ଲିକ୍ କରନ୍ତୁ ଦେଉଛି, ସେଇଠାରେ ଆମେ କ୍ଲିକ୍ ବର୍ତ୍ତମାନ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆସୁଛି, "There is a single form to nominate yourself for any all categories. The form has been divided into five pages." ପାଞ୍ଚ ପେଜ୍ର ଫର୍ମ ଆସୁଛି। ଫାର୍ଷ୍ଟ ପେଜ୍ର your details ଦେବ। ତାପରେ ଆପଣଙ୍କର "You can fill the form only once." ତ ଏଇଭଳି ଭାବରେ 30 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ରଖାଯାଇଛି ଆପଣ ଫର୍ମ ଡିପୋଜିଟ୍ କରିବାର, ଫିଲ୍ଅପ୍ କରି ଚକୋଲେଟ୍ ଆପ୍ରେ ଫିଲ୍ଅପ୍ କରିବାର। ତ ଏହାପରେ କ୍ୟାଟେଗୋରୀ 1, 2, 3, 4 ଅଛି। ବର୍ତ୍ତମାନ ଆମେ ଏଇ କ୍ୟାଟେଗୋରୀ ୱାନ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଜଣାପଡ଼ିଯିବ କ'ଣ ଫର୍ମ ଅଛି। ତ କ୍ୟାଟେଗୋରୀ ୱାନ୍ରେ ଦେଇଛି ମୋଷ୍ଟ ଟ୍ରେନିଂ କମ୍ପ୍ଲିଟେଡ୍, ଅର୍ଥାତ୍ ଆପଣ ଚକୋଲେଟ୍ ଆପ୍ରେ ମୋଷ୍ଟ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ଅଧିକ ଟ୍ରେନିଂ କମ୍ପ୍ଲିଟ୍ ଯଦି କରିଛନ୍ତି, ତାହେଲେ ଏଇ ଆୱାର୍ଡ଼କୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ ପାଇଁ ଏଇ ଫର୍ମରେ ଆପଣ କ୍ଲିକ୍ କରିବେ। ଏ ଫର୍ମରେ କ୍ଲିକ୍ କରିବେ। ଏହାପରେ ଆମେ ଯିବା କ'ଣ ନା ଆଉ ଗୋଟିଏ କ୍ୟାଟେଗୋରୀ କ'ଣ ଅଛି ଦେଖିବା। ତ କ୍ୟାଟେଗୋରୀ ଟୁରେ ଆପଣଙ୍କର ଅଛି ମୋଷ୍ଟ ପପୁଲାର ଟିଚର। ଆପଣ ଯଦି ମୋଷ୍ଟ ପପୁଲାର ଟିଚରରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ this form, ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ତ ଗୋଟିଏ 1 ମିନିଟ୍ରୁ 2 ମିନିଟ୍ ଭିତରେ ଆପଣ କ'ଣ ଦେବେ, ଭିଡ଼ିଓଟି ଅପଲୋଡ଼ କରିବେ ଏବଂ ଅପଲୋଡ଼ କରିସାରିଲା ପରେ ଏହାକୁ ଫେସବୁକ୍ରେ ଟ୍ୟାଗ୍ କରିବେ। ମିଲିୟନ ସ୍ପାର୍କସ୍ ଫାଉଣ୍ଡେସନ୍ ନାଁରେ ଫେସବୁକ୍ରେ ଟ୍ୟାଗ୍ କରିବେ। ସେଇ ଫର୍ମଟି ଫିଲ୍ଅପ୍ କରିବା ପାଇଁ ଏଇ ଯେଉଁ 6 ନମ୍ବର ପାରାଗ୍ରାଫର this form ଲେଖା ଅଛି, ସେଇଠି ଆପଣ ଫିଲ୍ଅପ୍ କରିବେ। ଏହାପରେ ଆମେ ଯିବା 3 ନମ୍ବର ଫର୍ମ ଦେଖିବା। 3 ନମ୍ବର କ୍ୟାଟେଗୋରୀଟି ଦେଖିବା। 3 ନମ୍ବର କ୍ୟାଟେଗୋରୀ ଅଛି ମୋଷ୍ଟ ଇନୋଭେଟିଭ୍ ଟିଚିଂ, ଅର୍ଥାତ୍ କେତେ ସୁନ୍ଦର ଭାବରେ ନୂଆ ନୂଆ କୌଶଳ ଆପଣ ଟିଚିଂ କରିବେ ଏବଂ ଟିଚିଂ କରି ଆପଣଙ୍କର ଭିଡ଼ିଓକୁ 2-3 ମିନିଟ୍ର ଭିଡ଼ିଓକୁ ଡେମନଷ୍ଟ୍ରେଟ୍ କରି ଏହାକୁ ଅପଲୋଡ଼ କରିବେ ଏବଂ କହିବେ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଯେଉଁ ଚକୋଲେଟ୍ର ତାର ଏଇ ଯେଉଁ ଦେଇଛି, "Million Sparks Foundation has developed Chocolit to impact teacher capacity and student learning, and I find here daily new things to learn and share." ଏଇଟା ଆପଣଙ୍କୁ କହିବାକୁ ପଡ଼ିବ। ସେ କହିସାରିଲା ପରେ ଆପଣ ଟ୍ୟାଗ୍ କରିବାକୁ ଆପଣଙ୍କୁ ପଡ଼ିବ ଏଇ ଆୱାର୍ଡ଼ଟାକୁ ନମିନେଟ୍ କରିବା ପାଇଁ। ତ ଡେସ୍କ୍ରିପସନ୍ରେ ଆପଣ ଏଇଗୁଡ଼ିକ ଦେବେ, ହ୍ୟାସଟ୍ୟାଗ୍ରେ ଦେବେ। ତ ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ this form ଯେଉଁଠି ଅଛି, ସେଇଠି ଆପଣ କ୍ଲିକ୍ କରି ଡିକ୍ଲେୟାର କରିପାରିବେ, ଆପଣ ଭରିପାରିବେ। ତାପରେ 4 ନମ୍ବର ଫର୍ମକୁ ଆମେ ଯିବା। 4 ନମ୍ବର କ୍ୟାଟେଗୋରୀରେ ଆପଣଙ୍କର ଅଛି to nominate yourself high community engagement. High community ଏନଗେଜମେଣ୍ଟରେ ଆପଣ କ'ଣ ନା ଆପଣଙ୍କ ଭିଡ଼ିଓକୁ ଅଧିକ ଦେଖିଛନ୍ତି, ସେଟା ଆପଣଙ୍କର ସେୟାର ଦ ଲିଙ୍କ, ଏଇ ଲିଙ୍କକୁ ଆପଣ ସେୟାର କରିବେ with the parents or student, asking them to nominate you by filling it. ଏଇଟାକୁ ଆପଣଙ୍କର ଷ୍ଟୁଡେଣ୍ଟ ଏବଂ ତାଙ୍କର ପ୍ୟାରେଣ୍ଟସ୍ ସେଇଟାକୁ ସେ ଏଇ ଲିଙ୍କକୁ ଯାଇ ସେମାନେ କ୍ଲିକ୍ କରିକି ଫିଡ଼ବ୍ୟାକ୍ ଆପଣଙ୍କ ନାଁରେ ଦେବେ। ଆଉ ଏଇ ଫର୍ମଟି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇ this form ଯେଉଁ ସେଇଠି ଆପଣ ଫିଲ୍ଅପ୍ କରିପାରିବେ। ତ ଗୋଟିଏ ଫର୍ମ ମୁଁ ଏଇଠି ଫିଲ୍ଅପ୍ କରୁଛି ଆପଣଙ୍କ ପାଇଁ। ଏଇ this ଫର୍ମଟି ମୁଁ କ୍ଲିକ୍ କଲି। ସବୁ ଫର୍ମ ପ୍ରାୟ ଏକା ଭଳି। ଗାଇଡ଼ଲାଇନ୍ ଦେଉଛି, "There is a single form to nominate yourself for any all categories." ଗୋଟିଏ form. The form has been divided into five page. ପାଞ୍ଚ ପେଜ୍ରେ ଆସିବ। Please fill all details for the award category. Deadline 30 August ଦେଇଛି। ତ ଇମେଲ୍ ଆଡ୍ରେସ୍ ମାଗୁଛି, ନେମ୍ ମାଗୁଛି, ଫୋନ୍ ନମ୍ବର ମାଗୁଛି। ଆମେ ବର୍ତ୍ତମାନ ଫିଲ୍ଅପ୍ କରିବା। ତ ଇମେଲ୍ ଆଡ୍ରେସ୍ ଆପଣ, ମୁଁ ବର୍ତ୍ତମାନ ଇମେଲ୍ ଆଡ୍ରେସ୍ ଦେଉଛି manasadisha@gmail.com। ନାମ ଦେଉଛି ତାପରେ ଫୋନ୍ ନମ୍ବର ମାଗିଛି, ତ ଏଇଠି ଆପଣ ଆପଣଙ୍କର ନିଜର ଫୋନ୍ ନମ୍ବର ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଯେଉଁ ସ୍କୁଲ ଦେଉଛନ୍ତି, ସେ ସ୍କୁଲରେ, ଯେଉଁ ସ୍କୁଲରେ ଆପଣ ଟିଚିଂ କରୁଛନ୍ତି, ସେ ସ୍କୁଲଟି ଆପଣ ଦେବେ, ନାଁଟି ଦେବେ। ଏହାପରେ ଆପଣ ଷ୍ଟେଟ୍ your school located, କେଉଁଠି ଆପଣ କେଉଁ ରାଜ୍ୟରେ, ସେଇ ରାଜ୍ୟଟି ଆପଣ ଫିଲ୍ଅପ୍ କରିବେ। 5 ପେଜ୍ରେ ମୁଁ କହିଛି। ତାପରେ ନେକ୍ସଟକୁ ଯିବା। ନେକ୍ସଟରେ ଦେଲା ଯେ "Do you nominate yourself for this category?" ଆପଣ ୟେସ୍ ଯଦି ମାରିବେ, ୟେସ୍ କରିବେ। ତାପରେ ଆସୁଛି total number of trainings completed on Chocolate app। ତ ଆମେ ଗୋଟିଏ ନମ୍ବର, ଆପଣ ଯେତୋଟି ନମ୍ବର କରିଥିବେ ସେତୋଟି ନମ୍ବର ଦେବେ। Name of the training, name the trainings completed। ଆମେ ଯେଉଁ ଟ୍ରେନିଂଟି କମ୍ପ୍ଲିଟ୍ କରି, ଓସେପାର ଟ୍ରେନିଂ କମ୍ପ୍ଲିଟ୍ କରିଛେ, ତେଣୁ ଓସେପା ଏଠି ଦେଇଦେବା। ଓସେପା, ସରି। ତ ଶିକ୍ଷଣ ଭିଡ଼ିଓ କିପରି ପ୍ରସ୍ତୁତ କରିବେ, ସେଟା ଆମର ଥିଲା ଟପିକ୍। ତ ସେଇଟା ଟିପିକି ତାପରେ ନେକ୍ସଟକୁ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଆସୁଛି "Do you nominate yourself for the category?", Facebook save video link, total number of likes on the video, total number of comments on the video। ଯେଉଁ ଫେସବୁକ୍ର ଆପଣ ପେଜ୍ କରିଥିବେ, ପେଜଟା ସେଇଠି ଆପଣ ଦେବେ। ତାପରେ ନେକ୍ସଟକୁ ଯିବେ। ତ ଏଇଭଳି ଭାବରେ ଆପଣ ନେକ୍ସଟ ଯାଇ ଏହା ଏଇଭଳି ଫର୍ମ ଆପଣ ଫିଲ୍ଅପ୍ କରିପାରିବେ। ତ ଏଇଥିରେ ରହୁଛି। ନୂଆ ଅପଡ଼େଟ୍ ନେଇ ନିଶ୍ଚିତ ଆସିବି ଆପଣଙ୍କ ସାମ୍ନାକୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।